ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ କହିଥିଲୁ ଆମେ ହୋଟେଲ ସାକେତ 27ର ଆମେ ରିଭ୍ୟୁ ଦେବୁ ବୋଲି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ହୋଟେଲର ସବୁ ଜାଗା ବୁଲେଇକି ଦେଖାଉଛି। ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ କେହି ନୂଆ ଫ୍ରେଣ୍ଡ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମର ଏଇ ଭିଡ଼ିଓକୁ ବହୁତରୁ ବହୁତ ଲାଇକ୍ କରିବେ ଆଉ ସେୟାର କରିବେ। ହୋଟେଲ ସାକେତ 27 ନ୍ୟୁ ଦିଲ୍ଲୀର ସାକେତ ଏରିଆରେ ଅଛି ଆଉ ସାକେତ ମେଟ୍ରୋ ଷ୍ଟେସନର 1 କିଲୋମିଟର ଭିତରେ ଆସେ। ଆପଣମାନେ ତ ଭିଡ଼ିଓ ଦେଖିଲେ ଆଉ ସେଠି ବହୁତ ଯେଉଁ ରୁମ୍ ଗୁଡ଼ା ଯେଉଁ ଥିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଏ ହୋଟେଲଟା ହେଉଛି ମାନେ ଥ୍ରୀ ଷ୍ଟାରର ହୋଟେଲ ଆଉ ୟାକୁ ରେଟିଂ ମିଳିଛି 4.1। ଆଉ ୟାର ହସ୍ପିଟାଲିଟି ବହୁତ ଭଲ। ରୁମ୍ ସର୍ଭିସ୍ ବି ଟୁ ଟାଇମ୍ସ, ଗୋଟେ ଡେରେ ଟୁ ଟାଇମ୍ସ ହୁଏ। ଆଉ ଯିଏ ରୁମ୍ ସର୍ଭିସ୍ କରନ୍ତି, ସେମାନେ ଗୁଡ୍ ହାଇଜେନିକ୍ ମେଣ୍ଟେନ୍ କରିକି ରଖନ୍ତି। ଆଉ ରହିଲା, ଆମେ ଯେତେବେଳେ ବୁକିଂ କରିଥିଲୁ, ସେତେବେଳେ ଆମ ରୁମ୍ ସାଙ୍ଗରେ ସେଇଟା ମାନେ ବ୍ରେକଫାଷ୍ଟଟା ଇନକ୍ଲୁଡ଼ ଥିଲା। ତ ଆମେ ଏଇଠି ବ୍ରେକଫାଷ୍ଟ ମର୍ଣ୍ଣିଂରେ ଖାଇଛୁ ଆଉ ବ୍ରେକଫାଷ୍ଟ ବି ବହୁତ ବହୁତ ପ୍ରକାର ବ୍ରେକଫାଷ୍ଟ ଥାଏ ସେଠି ଆଉ ବହୁତ ଟେଷ୍ଟି ବି ଥାଏ ଖାଇବାରେ। ମାନେ ବେଶୀ ତେଲ ମସଲା ନାହିଁ, ବ୍ରେକଫାଷ୍ଟ ଯେମିତି ଖିଆ ହୁଏ ସେମିତି, ମାନେ ଭଲ ଥିଲା। ଆଉ ଲଞ୍ଚ ଡିନର୍ ତ ଆମେ କରିନୁ, କାହିଁକି ଆମେ ସେଠି ଦିନବେଳେ ଆମେ ବ୍ରେକଫାଷ୍ଟ କରିଦେଇକି ମର୍ଣ୍ଣିଂରୁ ବାହାରି ଯାଉ। ମୁଁ ମୋର ପଳାଉଥିଲି ସେପଟେ ଟ୍ରେନିଂରେ ଆଉ ଦିଦି, ମା ଏମାନେ ସବୁ ବୁଲିବା ପାଇଁ ପଳାନ୍ତି। ତ ଆମେ ବାହାରେ ହିଁ ଅଧିକାଂଶ ଟାଇମ୍ ଖାଇଦେଉ। ଆଉ ରୁମ୍ ଚାର୍ଜେସ୍ ସେଠି 6700ରୁ ଷ୍ଟାର୍ଟ ହୁଏ। ମୋତେ ଏ ହୋଟେଲ ବହୁତ ଭଲ ଲାଗିଲା। ପ୍ରାଇସ୍ ବି ଭଲ ଅଛି ଆଉ ଲୋକେସନ୍ ବି ବହୁତ ଭଲ। କୁତୁବ ମିନାର ବି ପାଖାପାଖି ହେବ, ବୁଲାବୁଲି ମାର୍କେଟ ବି ବହୁତ ପାଖାପାଖି ହେବ, ବୁଲାବୁଲି ଜାଗା ବି ବହୁତ ଅଛି ଏଠି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଏବେ ଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।